Jagannath students, welcome to Deep Insights. ଆଜି ଆମେ ଦେଖିବା ଦଶମ ଶ୍ରେଣୀର ପ୍ରିପୋଜିସନ୍ ଚାପ୍ଟରଟିକୁ ଆଜି ଆମେ ଦେଖିବା। What is a preposition? Preposition କାହାକୁ କୁହନ୍ତି? ବିଭକ୍ତି ବା ବିଭକ୍ତି ସୂଚକ ଅବ୍ୟୟ କ'ଣ ଜାଣିବା ଆମେ ଆଜି ଓଡ଼ିଆରେ। ବିଭକ୍ତି ବା ବିଭକ୍ତି ସୂଚକ ଅବ୍ୟୟ କାହାକୁ କୁହାଯାଏ? ଦେଖ, ଖାତାରେ ଲେଖ। ଏ ପ୍ରିପୋଜିସନ୍ ଲେଖ ଖାତାରେ ସମସ୍ତେ। A preposition is a word used with a noun or a pronoun. A preposition is a word used with a noun or a pronoun to show its relation. ଦେଖନ୍ତୁ, ଖାତାରେ ଲେଖନ୍ତୁ। A preposition is a word used with a noun or a pronoun to show its relation to some other word. Its relation to some other word or words in a sentence. ଗୋଟିଏ ନାଉନ୍ ବିଶେଷ୍ୟ ପଦ ବା ଗୋଟିଏ ପ୍ରୋନାଉନ୍ ସର୍ବନାମ ପଦ ପୂର୍ବରୁ ବ୍ୟବହୃତ ହୋଇ, ଦେଖନ୍ତୁ, ଖାତାରେ ଲେଖନ୍ତୁ, ଗୋଟିଏ ନାଉନ୍ ବା ଗୋଟିଏ ପ୍ରୋନାଉନ୍ ପୂର୍ବରୁ ବ୍ୟବହୃତ ହୋଇ ଯେଉଁ ଶବ୍ଦ ଅନ୍ୟ ଏକ ଶବ୍ଦ ବା ଶବ୍ଦ ବିଶେଷକୁ ବା ନାଉନ୍ ଫ୍ରେଜ୍ ସହିତ ସମ୍ପର୍କ ସ୍ଥାପନ କରେ। ଦେଖନ୍ତୁ, ଯେଉଁ ଶବ୍ଦ ଅନ୍ୟ ଏକ ଶବ୍ଦ ବା ଶବ୍ଦ ବିଶେଷକୁ ନାଉନ୍ ଫ୍ରେଜ୍ ସହିତ ସମ୍ପର୍କ ସ୍ଥାପନ କରିଥାଏ, ସେହିପରି ଶବ୍ଦ ବା ପଦକୁ ଆମେ ପ୍ରିପୋଜିସନ୍ ବୋଲି କୁହାଥାଉ। ଆଉ ଥରେ ଆମେ ସଂଜ୍ଞାଟିକୁ ଆଲୋଚନା କରିବା। ଗୋଟିଏ ନାଉନ୍ ବା ଗୋଟିଏ ପ୍ରୋନାଉନ୍ ପୂର୍ବରୁ ବ୍ୟବହୃତ ହୋଇ ଯେଉଁ ଶବ୍ଦ ଅନ୍ୟ ଏକ ଶବ୍ଦ ବା ଶବ୍ଦ ବିଶେଷକୁ ବା ନାଉନ୍ ଫ୍ରେଜ୍ ସହିତ ସମ୍ପର୍କ କରିଥାଏ, ସେହିପରି ଶବ୍ଦକୁ ଆମେ ପ୍ରିପୋଜିସନ୍ ବୋଲି କହିଥାଉ। Look at the following sentence. ତଳ ଲିଖିତ ବାକ୍ୟ ଗୁଡ଼ିକ ଉପରେ ଧ୍ୟାନ ଦିଅ। ଦେଖିବା ଆମେ କ'ଣ ବାକ୍ୟ ଗୁଡ଼ିକ ରହିଛି। ଦେଖନ୍ତୁ, The book is on the table. ଅନଟିକୁ ଏଠି ବୋଲ୍ଡ ହ୍ୟାଣ୍ଡରାଇଟିଂରେ ଲେଖାଯାଇଛି, ମାନେ ଅନଟିକୁ ଅଣ୍ଡରଲାଇନ୍ କରାଯାଇଛି। ଏଠାରେ ଅନ୍ ହେଉଛି ଗୋଟିଏ ପ୍ରିପୋଜିସନ୍, କାରଣ ଏହା ଦୁଇଟି ନାଉନ୍ ଯଥା ଟେବୁଲ ଓ ବୁକ୍ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ସୂଚନା ଦେଉଛି। ତାହେଲେ କ'ଣ ହେଲା? The book is on the table. Table ଆଉ ବୁକ୍ ବିଷୟରେ ଯିଏ ସୂଚନା ଦେଲା, ସିଏ ହେଉଛି ଅନ୍। ତାହେଲେ ଅନ୍ଟି କ'ଣ କଲା? ଟେବୁଲ ଆଉ ବୁକ୍ ବିଷୟରେ ସୂଚନା ଦେଇଥିବାରୁ ଆମେ ଏହାକୁ ପ୍ରିପୋଜିସନ୍ ବୋଲି କହିଲେ। ତ ଖାତାରେ ଲେଖ, ଏକ୍ଜାମ୍ପଲ ଗୁଡ଼ିକ most important. What is on the table କୁ ଅନ୍ କୁ କର, ତମେ ଅଣ୍ଡରଲାଇନ୍ କର, ତଳେ ଲେଖ ପ୍ରିପୋଜିସନ୍। କାରଣଟି ଲେଖିବ, ଏହା ଟେବୁଲ ଓ ବୁକ୍ ମଧ୍ୟରେ ଥିବା ସମ୍ପର୍କର ଉପସ୍ଥାପନ କରିଥିବାରୁ ଏହାକୁ ଆମେ ପ୍ରିପୋଜିସନ୍ ବୋଲି କହିଥାଉ। ଆଗକୁ ବଢ଼ିବା। What is on the table? Answer ହେଉଛି ଦ ବୁକ୍। ଟେବୁଲଟି ଉପରେ କ'ଣ ଅଛି ନା ବୁକ୍ ଗୁଡ଼ିକ ଅଛି ଟେବୁଲ ଉପରେ, ନାଉନ୍ ଫ୍ରେଜ୍। ଦ ବୁକ୍ଟା ତାହେଲେ କ'ଣ? ବିଶେଷ ଅଂଶ ବିଶେଷ ବା noun phrase. Where is the book? On the table. Table ବୁକ୍ଟି କୋଉଠି ଅଛି ନା ଟେବୁଲ ଉପରେ ଅଛି। ଏଠି ବୁଲେଇ ବୁଲେଇକିନା ଦୁଇଥର ବୁଝେଇଲା। What is on the table? Table ଉପରେ କ'ଣ ଅଛି? ବହି ଅଛି। Where is the book? ବୁକ୍ଟି କେଉଁଠାରେ ଅଛି? ଟେବୁଲ ଉପରେ ଅଛି। ଦେଖନ୍ତୁ, ଏହି ବାକ୍ୟରେ କ'ଣ ହୋଇଛି? Noun kettle and noun field ମଧ୍ୟରେ ପ୍ରିପୋଜିସନ୍ ସମ୍ପର୍କ ସୂଚିତ କରିଥିବାରୁ ଇନ୍ ହେଉଛି ଏକ ପ୍ରିପୋଜିସନ୍।
ଓହୋ, ଏକ୍ଜାମ୍ପଲଟି ଦେଇଛି, The cattle are grazing in the field. ଏଇଟା ହେଉଛି ତାର ଏକ୍ଜାମ୍ପଲ। ଏଥିରେ କ'ଣ ଦେଇଛି? ଏହି ବାକ୍ୟରେ ଦେଇଛି ନାଉନ୍ ହେଉଛି ଏଠି କିଏ ନା କେଟେଲ ହେଉଛି ନାଉନ୍, ଆଉ ଗୋଟେ ନାଉନ୍ ହେଉଛି ଫିଲ୍ଡ। କେଟେଲଟିଏ ଗୋଟିଏ ନାଉନ୍, ଫିଲ୍ଡଟିଏ ଗୋଟିଏ ନାଉନ୍, ତା ଭିତରେ ସମ୍ପର୍କ ସ୍ଥାପନ କରିବାକୁ ସାହାଯ୍ୟ କରୁଛି ଇନ୍। ତେଣୁ ଏହା ହେଉଛି ଗୋଟିଏ ପ୍ରିପୋଜିସନର ଉଦାହରଣ। ଖାତାରେ ଲେଖ, The cattle are grazing in the field. ତାହେଲେ କ'ଣ ହେଲା? ଆମେ ଜାଣିଲେ କେଟେଲ ନାଉନ୍ ଏବଂ ଫିଲ୍ଡ ନାଉନ୍, ଆ ସହିତ ସମ୍ପର୍କ ଯେଉଁ ରହିଲା ସେଇଟା କିଏ ସୂଚନା ଦେଇଛି? ଇନ୍ଟି ଆ ବିଷୟରେ ସୂଚନା ଦେଇଥିବାରୁ ଏହା ଗୋଟିଏ ପ୍ରିପୋଜିସନ ହେଲା। ପ୍ରିପୋଜିସନ କ'ଣ କରିଥାଏ ନା ସାଧାରଣତଃ ନାଉନ୍ ଫ୍ରେଜ୍ ପୂର୍ବରୁ ବ୍ୟବହୃତ ହୋଇ ଅନ୍ୟ ଏକ ନାଉନ୍ ଫ୍ରେଜ୍ ସହିତ ସମ୍ପର୍କ ଯୋଡ଼ିଥାଏ। ପ୍ରିପୋଜିସନର କାମ ହେଉଛି ଏହା କ'ଣ କରେ ନା ନାଉନ୍ ଫ୍ରେଜ୍ ପୂର୍ବରୁ ବ୍ୟବହୃତ ହୋଇ ଅନ୍ୟ ଏକ ନାଉନ୍ ଫ୍ରେଜ୍ ସହିତ ସମ୍ପର୍କକୁ ଯୋଡ଼ିଥାଏ। ଦେଖିଲେ? ବର୍ତ୍ତମାନ ଜାଣିବା ବିଭକ୍ତି ସୂଚକ ବାକ୍ୟାଂଶ ଆମେ କାହାକୁ କହିଥାଉ। A noun phrase beginning with a preposition is called a prepositional noun phrase. ତାହେଲେ କ'ଣ ଆମେ ଜାଣିଲେ? ଗୋଟିଏ ନାଉନ୍ ଫ୍ରେଜ୍ ଯେତେବେଳେ ଆରମ୍ଭ ହୋଇଥାଏ କୋଉଠୁ? ପ୍ରିପୋଜିସନରୁ ଯେଉଁ ନାଉନ୍ ଫ୍ରେଜ୍ ଷ୍ଟାର୍ଟ ହୋଇଥାଏ ତାହାକୁ ଆମେ ପ୍ରିପୋଜିସନାଲ ନାଉନ୍ ଫ୍ରେଜ୍ ବୋଲି କହିଥାଉ। ଯେବେ ଜାଣିବା ଆମେ NP ଗୋଟିଏ ପ୍ରିପୋଜିସନରୁ ଆରମ୍ଭ ହୋଇଥାଏ, ତାହାକୁ ପ୍ରିପୋଜିସନାଲ ନାଉନ୍ ଫ୍ରେଜ୍ ବୋଲି କୁହାଯାଏ। ଯେଉଁ ନାଉନ୍ ଫ୍ରେଜ୍ ଗୋଟିଏ ପ୍ରିପୋଜିସନରୁ ଆରମ୍ଭ ହୁଏ ତାହାକୁ ଆମେ ପ୍ରିପୋଜିସନାଲ ଫ୍ରେଜ୍ ବୋଲି କହିଥାଉ। ଏକ୍ଜାମ୍ପଲ ଖାତାରେ ଲେଖ, ସଂଜ୍ଞାଟିକୁ ଲେଖିବ। Prepositional noun phrase କାହା, ପ୍ରିପୋଜିସନାଲ ଫ୍ରେଜ୍ କାହାକୁ କୁହାଯାଏ ନା ଯୋଉଗୁଡ଼ାକ ଆରମ୍ଭ ହୋଇଥାଏ କୋଉଠୁ? A noun phrase beginning with a preposition. A noun phrase beginning with a preposition is. ତାହେଲେ କ'ଣ ହେଲା? ଯେଉଁ ନାଉନ୍ ଫ୍ରେଜ୍ ଗୋଟିଏ ପ୍ରିପୋଜିସନରୁ ଆରମ୍ଭ ହୁଏ ତାହାକୁ ପ୍ରିପୋଜିସନାଲ ନାଉନ୍ ଫ୍ରେଜ୍ କୁହାଯାଏ। ଏକ୍ଜାମ୍ପଲ ଖାତାରେ ଲେଖ, The monkey is in the tree. Is ଗଲା, ଇନ୍ the tree ହେଉଛି ଗୋଟିଏ ପ୍ରିପୋଜିସନାଲ ଫ୍ରେଜ୍ ଯୋଉଥିରେ କି ନାଉନ୍ ଫ୍ରେଜ୍ ଦ ଟ୍ରି ରହିଛି। ଟ୍ରିର ପୂର୍ବରୁ ଗୋଟିଏ ପ୍ରିପୋଜିସନ ଇନ୍ ବସିଥିବାରୁ ଇଏ ଗୋଟିଏ ପ୍ରିପୋଜିସନାଲ ନାଉନ୍ ଫ୍ରେଜ୍ ହୋଇପାରିଛି। ଦେଖନ୍ତୁ, ବର୍ତ୍ତମାନ କ୍ଲାସଟିକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ପ୍ରିପୋଜିସନ ଆଣ୍ଡ ପ୍ରିପୋଜିସନାଲ ନାଉନ୍ ଫ୍ରେଜ୍ର ଅଧିକ ଉଦାହରଣ ସହିତ ଅନ୍ୟ ସବୁ ଜିନିଷ ଗୁଡ଼ିକ ଆଲୋଚନା କରିକି ଏହାର ଆକ୍ଟିଭିଟି ଗୁଡ଼ିକ କମ୍ପ୍ଲିଟ୍ କରିବା। Thank you. Do like, share and subscribe to our channel.